କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ କେଉଁଠି ନା କେଉଁଠି କର୍ମଚାରୀମାନଙ୍କ ମଧ୍ୟରେ ଉପୁଜୁଥିବା ବିଶୃଙ୍ଖଳା ବଢ଼ିବାରେ ଲାଗିଛି, ଯାହାପାଇଁ ସ୍ୱାସ୍ଥ୍ୟସେବା ମଧ୍ୟ ବିପର୍ଯ୍ୟସ୍ତ ହେବା ଭଳି ଅନେକ ଉଦାହରଣ ରହିଛି। କିଛି ଦିନ ହେଲା ନର୍ସିଂ ଅଫିସରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଅସନ୍ତୋଷ ତୀବ୍ର ହୋଇଛି। ସିନିୟରମାନେ ଥିବାବେଳେ ଜୁନିୟରଙ୍କୁ ଇନଚାର୍ଜ ପଦବୀ ଦିଆଯାଉଛି। ଏହାର ପ୍ରତିବାଦ କରି ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଭାବେ ଜଣାଇବା ସହ ଧାରଣା ଦେଇଥିଲେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତେବେ ସ୍ୱାସ୍ଥ୍ୟସେବାକୁ ବନ୍ଦ କରିଦେବା ପାଇଁ ଚେତାବନୀ ଦେଇଛି ସଂଘ।
ରାଜ୍ୟ ସରକାର ଆମ ନର୍ସିଂ ପ୍ରଫେସନକୁ ବହୁତ ଉପରେ ରଖିଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଉଚ୍ଚପଦସ୍ଥ ଅଧିକାରୀ, ଯେମିତିକି ଆମର ନର୍ସିଂ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଆମକୁ ସବୁବେଳେ ଦଳିତ କରିକି ତାଙ୍କୁ ରଖିବାକୁ ଚାହୁଁଛନ୍ତି, ସବୁବେଳେ ମାନସିକ ନିର୍ଯାତନା ଦେଉଛନ୍ତି। ଦେଖନ୍ତୁ, ଆମେ ଏମ୍ପ୍ଲୟୀମାନଙ୍କର ପ୍ରତିନିଧି ହିସାବରେ ଯିବାର ରାଇଟ୍ସ ଆମର ଅଥରିଟିଙ୍କ ପାଖକୁ ଅଛି। ଅଥରିଟିକି ଯାଇକି ଆମେ ପଚାରିଲା ବେଳକୁ ସେ ଆମ ନାଁରେ ଓଲଟା କେସ୍ ଦେଉଛନ୍ତି।